ଅକ୍ଟୋବର ଆସିଲା ହୁଡ଼ହୁଡ଼, 2018ରେ, 2018ରେ ଅକ୍ଟୋବର ତିତଲି, 2024 ଅକ୍ଟୋବର ଦାନା। ତାପରେ ଆଗକୁ କ'ଣ ଆସିବ ସେଟା ଆଗକୁ ଜଣା ପଡ଼ିବ।
ମାନେ ଆଜି ଆମର ମାନେ କ'ଣ କହିବି, ସବୁଆଡ଼େ ଜୋର ବର୍ଷା, ପବନ, ଝଡ଼, ବାତ୍ୟା, ଗଛ ଭାଙ୍ଗିକିରି ସବୁ କିଛି ହେଇଗଲାନି। କିନ୍ତୁ ମାନେ କ'ଣ କହିବି, ଆମ ଏରିଆଟା ଯାହା ହଉ ବହୁତ ଖୁସି ଲାଗୁଛି। ଖୁସି ତ ହେବା କଥା ନାହିଁ, ସବୁଆଡ଼େ ବହୁତ ପ୍ରୋବ୍ଲେମରେ ସମସ୍ତେ ଅଛନ୍ତି। ଆଉ କ'ଣ କହିବି, ଆମ ଆଡ଼େ ଟିକେ ଅବଶ୍ୟ ଖରା ଟିକେ ଟିକେ ଆସିଲାଣି, ଆଉ ବର୍ଷା ବି ହେଉଛି। ଆଉ ମାନେ ବର୍ଷା ହେଉଛି, ପବନଟା ହେଉଛି ମୌସୁମୀ ପରିକା ପୁରା। ଆଉ କ'ଣ କହିବି, ରୁହ ମୁଁ ଦେଖାଉଛି ଆମ ରୋଷେଇ ଆଜି କେମିତି ହେଉଛି। ଲାଇନ୍ କଟିଯାଇଛି, ଆଉ ଗୋଟେ ପାୱାର ବ୍ୟାଙ୍କ ଅଛି ଯେ ସେଟା ପାଇଁ ଚାରି ଜଣ କେତେ ଆମେ ଝଗଡ଼ା ଲାଗୁଛୁ। ଆଉ କ'ଣ କହିବି, ମୁଁ ଟିକେ ଦେଖାଉଛି ଆଜି ଆମର କେମିତି ରୋଷେଇ। ଭଗବାନ ଆନନ୍ଦ। ଆଉ ଦେଖିପାରୁଥିବେ ଆମର ବାହାର ଆଡ଼ ପାଗ, ମୌସୁମୀ ଜୋର ହେଉଛି, ଦେଖିପାରୁଥିବେ। ଏ ବାବାରେ, ଦେଖିପାରୁଥିବେ।
ହାଇ ଗାଇଜ, ମୁଁ ହଉଛି ଦୁଧପୋଷି କଟକ।
2018 ଅକ୍ଟୋବର ତିତଲି ଆସିଲା, ତାପରେ 2024 ଅକ୍ଟୋବରରେ ଦାନା ଆସିଛି। ଆଉ
କି କହୁଛୁ? ଆଉଥରେ ଫାଷ୍ଟରୁ କହ, ଶୁଣି ପାରିଲେ ନାହିଁ।
ମୁଁ ହଉଛି ଟୁକୁନା, ଏମାନେ ହଉଛନ୍ତି ପୂର୍ଣ୍ଣିମା ଦିଦି। କଥା ସରିଲା, ବାଏ ବାଏ।
ଆଉ 2013ରେ ଆସିଲା ଅକ୍ଟୋବର ଫାଇଲିନ୍, ତାପରେ 2014ରେ ଆସିଲା ମାନେ ସବୁ 2014 ଅକ୍ଟୋବର ହିଁ ଆସିଛି।
ନାଇଲିନ୍।
2014 ଅକ୍ଟୋବର ଆସିଲା ହୁଡ଼ହୁଡ଼, 2018ରେ, 2018ରେ ଅକ୍ଟୋବର ତିତଲି, 2024 ଅକ୍ଟୋବର ଦାନା। ତାପରେ ଆଗକୁ କ'ଣ ଆସିବ ସେଟା ଆଗକୁ ଜଣା ପଡ଼ିବ।
ଦେଖା ଦେଖା, କିଟା ଦେଖୁଛୁ, କିରା ଦେଖୁଛୁ?
ସେମାନେ ମନେ ପକେଇ ପକେଇ କହିଲେ, କୋଉଠି ଦେଖିଲେ?
ଦେଖ।
ବର୍ଷା ପାଗରେ ମନେ ପଡିଯାଉଛି।
ଅନା ଅନା ଟିକେ।
ୟୁଟ୍ୟୁବରେ ଛଡ଼ା ହେଇଥିଲା ହେଲା, ସେଟା ମୁଁ ଦେଖିଲି।
ଦେଖାଏ।
ମୁଁ 1999 ମସିହାରେ ମୁଁ ଜନ୍ମ ହେଇଯାଇଥିଲି।
ବାସ୍।
ସେଇଥିପାଇଁ ମୁଁ ୟୁଟ୍ୟୁବରେ ଦେଖିକି କହିଲି।
1919ରେ ଯୋଉ ୟୁଟ୍ୟୁବରେ ତୁ ଦେଖିଦେଲୁ, ତାହେଲେ ଆକୁ ବି ଦେଖିଦେ, ୟୁଟ୍ୟୁବରେ ଛାଡ଼ିଥିବ। ଆଉ କ'ଣ କ'ଣ ହବ ଯେ।
କୋଉଟା ଏଟା ଭବିଷ୍ୟତରେ କେବେ ଦେଖିଥାନ୍ତି କିଏ ସେଟା?
ହାଇ, ହୁଡ ହୁଡଟା ତ
ହାଇ ଗାଇଜ, ମୋ ଭଳିଆ ଲଣ୍ଡା କେବେ ଦେଖିନଥିବେ।
କାଟାପା ତ ଏମିତି ନାହିଁ, କାଟାପା ତ ଛୁରୀ ମୁରି ଧରିଥାଏ। କାହିଁ ତମର ଛୁରୀ ମୁରି?
ଏଇଟା ମୋ ଛୁରୀଟା ଓ ଢାଇ।
ଏଇ ଦେଖିପାରୁଥିବେ, ମାନେ ଏଇ ଛୁଆ ଗୁଡ଼ା ପାଠ ନାହିଁ ସାଠ ନାହିଁ, ଏ ଘର ଭିତରେ ବସିକି ସେମାନଙ୍କୁ ଟିକେ ଦେଖିପାରୁଥିବେ। ଭଗବାନ, ଏ ଛୁଆ ଏଇ କଣ କରୁଛ? ହେଇ, କିଛି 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 କାମ ଧନ୍ଦା ନାହିଁ ୟାଙ୍କର, ତାଙ୍କର ଖାଲି ମାନେ ଖେଳ ଦେଖୁଛୁ ତ। ବର୍ଷାର ଗୋଟେ ଚାନ୍ସ ଆଉ ଟ୍ୟୁସନ୍ ନ ଯିବ। ତୁଳସୀ ଗଛ ହେବା ପାଇଁ ଟିକେ ସାହାରା ଦରକାର, ଗୋଟେ କାଠ ବାନ୍ଧିଦେବା ଟିକେ ହଉ, କ'ଣ ପାଇଁ ନା ପୁରା ଢଳିଯିବେ ନହେଲେ। ଏଇ ସଜନା ଗଛଟା ଖାଲି କଟା ହେଲା ଆଉ ପୁରା ଖୁଣ୍ଟରେ ବାଜିଯାଉଥିଲା। ବାପା, କି ପବନରେ ଦାନା। ହ୍ୟାଲୋ ଗାଏସ୍, ଏଇନା ବର୍ତ୍ତମାନ ମୁଁ ଯିବି ଖୁଡ଼ି ଘରକୁ ଆଉ ଭାଉଜ ଘରକୁ। ଏଇ ଦାନାରେ ସେମାନେ କ'ଣ କରୁଛନ୍ତି ସବୁ ଦେଖିବା ପାଇଁ, ସେମାନେ ଆକ୍ଚୁଆଲିରେ କ'ଣ କରୁଛନ୍ତି। ଆଉ ଆମର ତ ରୋଷେଇ ଚାଲିଛି, ଦେଖିପାରୁଥିବେ କ'ଣ ଗୋଟେ କଚା ଭିତରଟାରେ। ଆଉ କ'ଣ କହିବି, ଏକୁ ଦେଖନ୍ତୁ ଇଏ କେମିତି ରୋଷେଇ କରୁଛି। ଆଉ ଦେଖିଲି ଆମ ଘରେ କ'ଣ ହେଇଛି। ଆଉ ମୁଁ ଯାଏ ଟିକେ ଖୁଡ଼ି ଘରକୁ ହାଲଚାଲ ଟିକେ ଦେଖିଦେବା, ଦାନା ସମୟରେ କିଏ କ'ଣ କରୁଛନ୍ତି। ଦେଖନ୍ତୁ, ଘରୁ କେହି ଗୋଟେ ଲୋକ ବାହାରିଥାନି, ପୁରା ସୁନସାନ ଏରିଆଟା, କିନ୍ତୁ ମୁଁ କିନ୍ତୁ ବାହାରିକିନା ବୁଲୁଛେ। ଆଉ ଖୁଡ଼ି ତ ଏଠି ତାଙ୍କର କ'ଣ କରୁଛନ୍ତି କେଜାଣି, ଭଗବାନଙ୍କୁ ଜଣା। କାଇଁ କାଇଁ, କୋଉଠି ରୋଷେଇ କରୁଛ? ନିଆଁ ଜଳେଇଲ? ଓହୋ, ଜଳେଇବ ଏଠି ଖୁଡ଼ି ତାଙ୍କର ନିଆଁ ଜଳେଇବେ, ଷ୍ଟାର୍ଟ ହେଇନାହିଁ। ଖୁଡ଼ି ନା ଗାଧେଇକି ପୂଜା କଲେ। ଆଉ ଏଠି ତ ଖାନା ପିନା ହେଇସାରିଚିନି। ଆଉ ଏଠି ଜଣେ ୟାକୁ ଦେଖୁନ, ଇଏ ବାପ, ଇଏ ତ ବହୁତ ଭଲ କାମ କରୁଛି ଘର ଭିତରେ। ଆଉ ପୁରା ମାନେ ମୋବାଇଲଟା ଖୁଡ଼ି ଚାର୍ଜ ବସେଇ ଦେଇଥିଲେ ବୋଲି ନା। ଆଉ ଇଏ ଟ୍ୟୁସନ୍ ଛୁଟି ଅଛି ବୋଲି ସମସ୍ତେ କିଏ ମୋବାଇଲ କିଏ ଲୁଡୁ, କ'ଣ କହିବେ। ଆଉ ଏଠି ତ ଖାଇବାର କିଛି ବି ନାହିଁ, ଯଦି ଥିବ ହେଲେ ଗୋଟେ କଥା ଦେଖିବା। ଖୁଡ଼ି ଘରେ ପିଠା ହେଇଛି, ଦେଖିପାରୁଥିବେ। ଆଉ କ'ଣ କହିବି, ଟେଷ୍ଟି ଟେଷ୍ଟି ଟିକେ ଖଣ୍ଡେ ଖାଇଦେଇକି ପଳେଇବା। ରାନ୍ଧିଲେ ବି କେହି ନାହିଁ। ଏଇଟା ଫଟୋଟା ହେଇଗଲା।
ସେଇ ଯୋଉ ଆସୁଛନ୍ତି ପୁରା ଦଳ ବଳ।
ହଉ, ମୋର ତ ଏଠି ଖାଇବାଟା ହେଇଗଲା, ମୁଇଁ ନା ଯା, ମୁଁ ଯାଏ। ଦେଖୁଛ ନା, ବୋଲଲେ ଦେଖିକି ଖାଇବ ଇଏ, ନହେଲେ ନାହିଁ।
ମୋର ଏମିତି ଛୁଆ ବଳିଲେ ଯାଇକି ଖାଇବ ମାନେ ଭାବି ଦେଇଥାଅ।
ବର୍ତ୍ତମାନ ଏଇନା ଯାଉଛି ଭାଉଜ ଘରକୁ। ଖୁଡ଼ି ଏଇନା ପୂଜା ସାରିଲେ। ଆଉ ଦେଖିପାରୁଥିବେ, ଏଇ ପିଠାଟା ମୁଁ ଖୁଡ଼ି ଘରୁ ଚୁରେଇ ଆଣିଲି। ଆଉ ଭାଉଜ ଘରକୁ ଯାଉଛି, ଭାଉଜ ଏବେ ପୂଜା ସାରିଲେ ବୋଧେ। ବାସ୍ ବାସ୍, ଓହୋ, ଅଲରେଡ଼ି ଚୁଲି ହେଇସାରିଛି।
ବଢିଆ ଲାଗିଲା, ଟିକେ ଚଟକା ଲାଗିଲା।
କ'ଣ ଲାଗିଲା?
ଚୁଲା।
ତୁମେ କେତେବେଳୁ ଆସିକି ବସୁଛ ଏଠି?
ଆଉ
ଗେଲୁ, ଆଉ ତୁମେ କ'ଣ ଆମ ଘର ଆଡ଼େ ଯାଉନ? ଓହୋ, ହଉ ହଉ। ଅଲରେଡ଼ି ଖୁଡ଼ି ଘର ଭାଉଜମାନଙ୍କର ଚୁଲି ହେଇଯାଇଛି, ଦେଖିପାରୁଥିବେ। ମାନେ ଡାଲି ବି ହେଲାନି ଅଲରେଡ଼ି। ଆଉ କ'ଣ କହିବି?
ଆମ ରୋଷେଇ ଘରଟା ବି 3000 ଟଙ୍କା ଖର୍ଚ୍ଚ ହେଇଗଲା। କିଛି ହେଇନି, ପାଣି ପଡୁନି।
ଆମର ବି ପୂର୍ଣ୍ଣିମା ଦିଦି ଚୁଲି ଚାଲିଛି ଖାଲି।
ୟାର ତ।
ଏଠି ଖାଇବାରେ ବ୍ୟସ୍ତ ଅଛି ସେ ମୁଢ଼ି ମିକ୍ସଚର୍। ଆଉ ଏଇ ପାଗରେ ଟିକେ ଆମେ ଚା ଟିକେ ନ ପିଇଲେ ଟିକେ ଶାନ୍ତି ଲାଗିବନି। ଏଠି ତ ସବୁ ଦେଖିବେ, ଏଠି କ'ଣ କରୁଛନ୍ତି। ଭଗବାନ, ଟିକେ ଲାଇଟ୍ ଦେଲୁ। ହେ ପ୍ରଭୁ, ଦେଖ ଏଇ ପାଗରେ ସବୁ କ'ଣ କରୁଛନ୍ତି। ଏଠି ବସି ଭୂତ ଫିଲ୍ମ ଦେଖୁଛନ୍ତି। ଆଉ ବାହାରେ ତ କ'ଣ କହିବି, ପୁରା ଦାନାର ପୁରା ମୌସୁମୀ ଚାଲିଛି ଆଉ ପୁରା ବର୍ଷା ଆଉ ଢାଳୁଛି। ଆଉ ସେଇ ପାଗରେ ଟିକେ ଚା ଟିକେ ମାଡ଼ ହେଇଗଲେ ଠିକ୍ ହବ। ଏଇ ନିଅ ଚା, ସେତିକି ଦେଖ ଟିକେ ଚା ନିଅ ଗୋଟେ ଗୋଟେ।
Thank you.
ଆମର ସମସ୍ତେ ପଳେଇ ଆସିଛନ୍ତି। ସ୍ୱାଧୀନ କୁଆଡ଼େ ଗଲା? ନିଅ। ଆଉ ସିଏ ତ ପିଇବ ନାହିଁ।
ପିବନି ନା ଚାଦୁ ନା, ସେ ପିବନି।
ସେ ପିଇବ ନାହିଁ? ହଉ, ନାଇଁ, ତୁମର ବି ବଞ୍ଚିଗଲା।
ଓହୋ, କ'ଣ କହିବି ଆଉ, ଦେଖେଇଲି ତ ଆଜି ଆମର ସକାଳେ କେମିତି କ'ଣ ଚାଲିଛି ଦାନା ସମୟରେ। ଆଉ ମୁଁ ଯାଏ, ମୋ ମୋବାଇଲ ବି ଅଲରେଡ଼ି ଚାର୍ଜ ହେଇନି। ମୋର ଯେତିକି ମୋର ସକ୍ଷମ ମୁଁ ସେତିକି ହେଉଛି ଇଏ କରୁଛି। ଆଉ କ'ଣ କହିବି, ଏବେ ତ ଘରକୁ ପଳାଏ, ମୁଁ ଏଡ଼ିଟିଂ କରିକି ରଖିଦେଇଥିବି। ଆଉ ଲାଇନ୍ ଆସିଲେ ଯାଇକି କାଲି ଛାଡ଼ିବି। ଆଉ ଲାଇନ୍ ନାଇନ୍ ହେଲେ ବି ଟିକେ ଦେଖିଦେବା ଦାନା ସମୟରେ କିଏ କ'ଣ କରୁଥିଲା।
କ'ଣ କେମିତି କରିବ? ରୋଷେଇବାସ କେମିତି କରିବନି?
ଚୁଲି ଜଳିକି।
କରିବ?
ଆମ ଚୁଲି ଜଳେଇକି ଚାଲିଛି ଅଲରେଡ଼ି।
ହଁ, ଏଇ ଚାଳିଆଟା ନେଇ।
ହଁ, ଖୁଡ଼ିର ଖାଲି ଚାଲିନି।
ହଁ। ତାର ଏଠି ଗୋଟେ ବସେଇଦେଲେ।
ବର୍ତ୍ତମାନ ମୁଁ ଏଇନା ରିଟର୍ନ କରିଯିବି ଘରକୁ। ଆଉ ଓକେ ଫ୍ରେଣ୍ଡ, ମୁଁ ଆଜି ଏତିକି ଦେଖୁଛି। ଆଉ ଆମ ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଟାଟା, ବାଏ ବାଏ।